ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କିଛି ସମୟ ପୂର୍ବରୁ DSC ତାର ଅଫିସିଆଲ ୱେବସାଇଟ୍ରେ ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କ ରେଜଲ୍ଟ ଅପଡ଼େଟ୍ କରିସାରିଛନ୍ତି, କିନ୍ତୁ କିଛି କ୍ୟାଣ୍ଡିଡେଟ୍ସ ନିଜର ରେଜଲ୍ଟ ଦେଖି ସାରିଥିବା ବେଳେ ଅନ୍ୟ କିଛି କ୍ୟାଣ୍ଡିଡେଟ୍ସ ନିଜର ରେଜଲ୍ଟ ଦେଖିପାରୁନାହାନ୍ତି। ବର୍ତ୍ତମାନ ଆପଣମାନଙ୍କର DSC ୱେବସାଇଟ୍ରେ ଏରର୍ ଶୋ କରୁଛି। ଆମେମାନେ ମଧ୍ୟ ବର୍ତ୍ତମାନ DSC ୱେବସାଇଟ୍ରେ ଅଛେ। ଚାଲନ୍ତୁ ଦେଖିନେବା DSC ୱେବସାଇଟ୍ରେ କ'ଣ ଶୋ କରୁଛି। ଏଠି ଆମେ ଚାଲନ୍ତୁ କ୍ଲିକ୍ କରିବା। ଦେଖିନିଅନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣମାନଙ୍କର ଶୋ କରୁନି। ଦେଖନ୍ତୁ, 404 ଏମିତି ଶୋ କରୁଛି। ତେଣୁ ବର୍ତ୍ତମାନ ଏରର୍ ଶୋ କରୁଛି। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଜାଣିଛନ୍ତି, DSCର ଏଇ ପ୍ରୋବ୍ଲେମ୍ ଆଜି କିଛି ନୂଆ ନୁହେଁ। DSC ଯେତେବେଳେ ଗୋଟିଏ ନୂଆ ଅପଡ଼େଟ୍ ଦିଏ, ମେନଲି ଆପଣମାନଙ୍କର ଯେତେବେଳେ ସ୍କୋର କାର୍ଡ଼ ଆସେ, ଏଇଭଳି ପ୍ରୋବ୍ଲେମ୍ ହୁଏ। ପୂର୍ବରୁ ମଧ୍ୟ ମୁଁ ଦେଖିଛି, ବଟ୍ 2-4 ଘଣ୍ଟା ପରେ ସେ ଅଟୋମେଟିକ୍ ଠିକ୍ ହେଇଯାଏ, କିମ୍ବା ଆପଣମାନଙ୍କର କାଲି ସୁଦ୍ଧା ଆପଣମାନେ ଦେଖିବେ, ଆପଣମାନଙ୍କର ଏଇ ଏରର୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ ଏବଂ ଆପଣମାନେ ସମସ୍ତେ ଦେଖିପାରିବେ। ଯେହେତୁ ଆଟ୍ ଏ ଟାଇମ୍ ହଜାର ହଜାର ପିଲା, 10,000 ପିଲା ଲିଙ୍କରେ କ୍ଲିକ୍ କରୁଛନ୍ତି, ଲଗ୍ଇନ୍ କରୁଛନ୍ତି, ତେଣୁ ଏଇ ଏରର୍ ଶୋ କରୁଛି, ଅନ୍ୟ କିଛି ବି ନାହିଁ। ପିଲାମାନେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ଏଇ ଘଣ୍ଟେ ଭିତରେ ମିନିମମ୍ 40-50 ଜଣ ମୋତେ କଲ୍ କଲେଣି। ମୁଁ 4-5 ଜଣଙ୍କୁ ରେସ୍ପଣ୍ଡ କରିଛି। ବହୁତ ମେସେଜ୍ ମଧ୍ୟ ହ୍ୱାଟ୍ସଆପ୍ରେ ଆସୁଛି, ତେଣୁ ବାଧ୍ୟ ହେଇ ଏ ଭିଡ଼ିଓ ଆପଣମାନଙ୍କ ପାଇଁ କଲି। ତା ସହିତ କିଛି ପିଲା ମୋତେ କୋଶ୍ଚିନ୍ କରିଛନ୍ତି ତ ସାର୍, ଆମର ର ସ୍କୋର ଆସୁନି, ରାଇଟ୍? ଆମର ଯେଉଁ ପିଲାମାନେ ଦେଖି ସାରିଛନ୍ତି, ଆପଣମାନେ ଦେଖି ନିଅନ୍ତୁ, ଏଇ ପେଜ୍ଟି ଦେଖି ନିଅନ୍ତୁ, କିଛି ରେଜଲ୍ଟ ଆପଣମାନେ ଦେଖିନିଅନ୍ତୁ। ଏଥିରେ ଆପଣମାନଙ୍କର ବର୍ତ୍ତମାନ ଯେଉଁ ରେଜଲ୍ଟ ଆସୁଛି, ସେଥିରେ ଆପଣମାନଙ୍କ ର ସ୍କୋର ଶୋ କରୁନି। ର ସ୍କୋର ମିନ୍ସ ଆପଣମାନେ ଆକ୍ଚୁଆଲି ଯେତିକିଟି ଆନ୍ସର୍ ଠିକ୍ କରିଛନ୍ତି, ସେଥିରୁ ନେଗେଟିଭ୍ ହେବା ପରେ ଯାହା ରହିଲା, ସେଇଟା ହେଉଛି ଆପଣଙ୍କର ର ସ୍କୋର। ତେଣୁ ଆପଣମାନେ ଆକ୍ଚୁଆଲି ର ସ୍କୋରଟି ଜାଣିବା ଦରକାର। ବଟ୍ ଆପଣମାନଙ୍କ ର ସ୍କୋର ନ ଆସି ଓନ୍ଲି ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର ପରସେଣ୍ଟାଇଲ୍ ସ୍କୋର ଆସିଛି। ତେଣୁ ଏଇ ପରସେଣ୍ଟାଇଲ୍ ସ୍କୋରରୁ ଆମେ ଜାଣିପାରିବେନି ଆକ୍ଚୁଆଲି ଆମର ରେଜଲ୍ଟର ଷ୍ଟାଟସ୍ କ'ଣ, ରାଇଟ୍? କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି ଯେ ମୋର ଯଦି ଗୋଟେ କ୍ୟାଣ୍ଡିଡେଟ୍ର 99 ମାର୍କ ଅଛି, ତେଣୁ ସେ କହୁଛି ମୋର ହାର୍ଡ଼ ସିଫ୍ଟରେ ଥିଲା ମୋର ଆକ୍ଚୁଆଲି, ତେବେ ଆକ୍ଚୁଆଲି ରେଜଲ୍ଟ ସାର୍ ମୋର 95 ଖଣ୍ଡେ ଆସିବ। ଏଇଟା ଆପଣ ଅନୁମାନରେ କହୁଛନ୍ତି। ତେଣୁ ଆକ୍ଚୁଆଲି ଆମେ ଏ ର ସ୍କୋର ଜାଣିବା କେମିତି? ତ ପିଲାମାନେ ମୋତେ କୋଶ୍ଚିନ୍ କରିଥିଲେ। ଦେଖନ୍ତୁ, ର ସ୍କୋର ଜାଣିବାକୁ ହେଲେ ଆପଣମାନଙ୍କୁ ଆପଣମାନଙ୍କର ସ୍କୋର କାର୍ଡ଼ ନୁହେଁ, ଆପଣମାନଙ୍କୁ ଆପଣମାନଙ୍କ ରେସ୍ପନ୍ସ ସିଟ୍ ଜାଣିବାକୁ ପଡ଼ିବ, ଯେଉଁଟା ଆପଣମାନେ ଜାଣିଛନ୍ତି OAVS ଆପଣମାନଙ୍କର ଅପଡ଼େଟ୍ କରିସାରିଛି। ଆପଣମାନଙ୍କର କୋଶ୍ଚିନ୍ ପେପର ସହିତ ଆପଣମାନେ କେଉଁ ଅପସନ୍ରେ ଠିକ୍ ଚିହ୍ନ ମାରିଛନ୍ତି, ସେଇଟା ଆସିଗଲେ ଆପଣମାନେ ଜାଣିଦେଇପାରିବେ ଆକ୍ଚୁଆଲି ଆପଣମାନଙ୍କର ର ସ୍କୋର କେତେ। ଯଦି ଆପଣମାନଙ୍କର ର ସ୍କୋର ନ ଆସିଲା, ତା ସହିତ ଯଦି ଆପଣମାନଙ୍କର ଏଇ ପରସେଣ୍ଟାଇଲ୍ ସ୍କୋର ଆସିଲା, ଆପଣମାନେ କିଛି ଜାଣିପାରିବେନି। ତ କରପସନ୍ର ତା ପଛରେ ମଧ୍ୟ କିଛି ସୁରାଗ ଥାଇପାରେ, ଆମେ ସେ କଥା କହିପାରିବାନି। ବଟ୍ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦାବି କରନ୍ତୁ, DSCକୁ ଲିଖିତ ଭାବରେ ଦିଅନ୍ତୁ ବା DSCଙ୍କୁ ମେଲ୍ କରନ୍ତୁ। ସେମାନେ ଯଥାଶୀଘ୍ର ଆପଣମାନଙ୍କର ଏବେ ଯେଉଁ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ, ସେଇ ମେରିଟ୍ ଲିଷ୍ଟ ପୂର୍ବରୁ ଆପଣମାନଙ୍କର ରେସ୍ପନ୍ସ ସିଟ୍ ଦେଇଦେବେ। କାରଣ ରେସ୍ପନ୍ସ ସିଟ୍ ଦେଲେ ଆପଣମାନେ କ୍ଲିଅର୍ ହୋଇପାରିବେ ଯେ ଆପଣମାନଙ୍କର ମାର୍କ କେତେ ଅଛି, ରାଇଟ୍? ଆପଣମାନଙ୍କର ଆକ୍ଚୁଆଲି ପରସେଣ୍ଟାଇଲ୍ ମାର୍କ ବଢ଼ିଛି ନା କମିଛି ନା ଆକ୍ଚୁଆଲି କ'ଣ, ଏଇଟା କ୍ଲିଅରଲି ଜାଣିପାରିବେ। ଆଉ ଗୋଟିଏ ବହୁତ ସୁନ୍ଦର କୋଶ୍ଚିନ୍ ଜଣେ କ୍ୟାଣ୍ଡିଡେଟ୍ ମୋତେ ଏବେ ପଚାରିଛନ୍ତି ଯେ ସାର୍, ଆମେ ତ ଆମର ବର୍ତ୍ତମାନ ପରସେଣ୍ଟାଇଲ୍ ସ୍କୋର ଜାଣିଲୁ, ର ସ୍କୋର ଜାଣିପାରିଲୁନୁ, ବଟ୍ ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ମାର୍କ ଆମେ ଜାଣିପାରିବା କି ନାହିଁ? କାରଣ ଆପଣମାନେ ମନେକର ଆପଣମାନଙ୍କର 20,000 ପିଲା ଆପଣଙ୍କ କାଟେଗୋରୀରେ ଅଛନ୍ତି, ତ ଏଇ 20,000 ପିଲାମାନଙ୍କର ମାର୍କ ଜାଣିଲେ ଆପଣ ଗୋଟେ କମ୍ପାରିଜନ୍ କରିପାରିବେ, ତ ଆପଣ ଚାକିରି ପାଇବେ ନା ଚାକିରି ପାଇବେନି। ତେଣୁ ସେଥିପାଇଁ ଆପଣମାନଙ୍କର କ'ଣ ଜାଣିବା ଦରକାର ନା ଆପଣମାନେ ଯେଉଁ ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସୁଛି, ସେଇଟା ଜାଣିବା ଦରକାର। ତେଣୁ ସେଥିପାଇଁ ଆପଣ କେହି ବ୍ୟସ୍ତ ହୁଅନ୍ତୁନି। ଆଉ ପରେ ଏଇ 2-3 ଦିନ ଭିତରେ ଆପଣମାନଙ୍କର ଭେରିଫିକେସନ୍ ଯେଉଁ ଲିଷ୍ଟ ପଳେଇ ଆସିବ, ରାଇଟ୍, ଯେଉଁ ଲିଷ୍ଟ ଆସିବ, ସେଇ ଲିଷ୍ଟରେ ପ୍ରତ୍ୟେକ ପିଲାଙ୍କର ପରସେଣ୍ଟାଇଲ୍ ସ୍କୋର ଥିବ ଏବଂ ଆପଣମାନେ ସେଇଥିରୁ ଜାଣିପାରିବେ ଆପଣଙ୍କ ଉପରକୁ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ କେତେ କମ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଏଇଟା ହେଉଛି। ତେଣୁ ବର୍ତ୍ତମାନ ହିଁ କେବଳ ରେଜଲ୍ଟରେ ଆପଣମାନଙ୍କ ପରସେଣ୍ଟାଇଲ୍ ସ୍କୋର ଶୋ କରୁଛି। ତା ସହିତ କିଛି କ୍ୟାଣ୍ଡିଡେଟ୍ ମୋତେ ମେସେଜ୍, ସାର୍, ବର୍ତ୍ତମାନ କିଛି କ୍ୟାଣ୍ଡିଡେଟ୍, ସାର୍, ବହୁତ ପିଲାମାନଙ୍କର ସ୍କୋର ଅଧିକ ଆସିଛି, ମୁଁ ଜାଣିଲିଣି। କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି କିଛି ପିଲାମାନଙ୍କର 18, 20, 30 ଏମିତି ଅଛି, ତାହେଲେ ସେ କଟଅଫ୍ ବଢ଼ିବ ନା କମିବ? ତେଣୁ ଦେଖନ୍ତୁ, କଟଅଫ୍ ଉପରେ ବର୍ତ୍ତମାନ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଏଇ ଦିନେ 2 ଦିନ ଭିତରେ ଆପଣମାନଙ୍କ ରେଜଲ୍ଟ କ୍ଲିଅର ହେଲା ପରେ, ସବୁ ପିଲାମାନେ ସେମାନଙ୍କ ରେଜଲ୍ଟ ସେୟାର କରିବା ପରେ ଆକ୍ଚୁଆଲି ଆପଣମାନଙ୍କର କଟଅଫ୍ କେତେ ଯିବ ଆପଣ ଅଫିସିଆଲି ଜାଣିପାରିବେ, ଯେତେବେଳେ ଆପଣମାନଙ୍କର ସେଇ ମେରିଟ୍ ଲିଷ୍ଟ ଚାଲି ଆସିବ ଭେରିଫିକେସନ୍ ପାଇଁ, କ୍ଲିଅରଲି ଜାଣିପାରିବେ। ତେଣୁ କଟଅଫ୍ ପାଇଁ ବିଲକୁଲ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କଟଅଫ୍ ନା ବଢ଼ିବ ନା କମିବ, ଆମେ ଯେଉଁ କଟଅଫ୍ ଦେଇଛେ ପାଖାପାଖି ସେତିକି ହିଁ କଟଅଫ୍ ରହିବ। ତେଣୁ ଆପଣମାନେ ସେ କଟଅଫ୍ ପାଇଁ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ଆଉ ଗୋଟିଏ କଥା, ଆପଣମାନଙ୍କ ନେକ୍ସଟ ପ୍ରୋସେସ୍, ଆପଣ କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି ଡିଲେ ହେବ। ଦେଖନ୍ତୁ, ଆପଣମାନଙ୍କ ପ୍ରୋସେସ୍ ବିଲକୁଲ ବି ଡିଲେ ହେବ ନାହିଁ। ଆପଣମାନଙ୍କର ଆଜି ରେଜଲ୍ଟ ଆସିଗଲା, ଦେଖିବେ ଏଇ ୱିକ୍ ଭିତରେ ଆପଣମାନଙ୍କର ଅପଡ଼େଟ୍ ପଳେଇ ଆସିବ, ଆପଣମାନଙ୍କର ଅପଡ଼େଟ୍ ପଳେଇ ଆସିବ, ଲେଟର୍ ପଳେଇ ଆସିବ ଭେରିଫିକେସନ୍ ପାଇଁ। ଆପଣମାନେ ତାପରେ ଖୁବ୍ ଶୀଘ୍ର ଭେରିଫିକେସନ୍ କରିବେ ଆଉ ଭେରିଫିକେସନ୍ କରିସାରିବା ପରେ ଆପଣମାନଙ୍କର ପ୍ରୋସେସ୍ ଚାଲୁ ରହିବ। ତ ମାଟ୍ରିକ ଏକ୍ଜାମ୍ ପାଇଁ ଅପେକ୍ଷାକୃତ ଆପଣମାନଙ୍କର ଡିଲେ ହୋଇପାରେ, ବଟ୍ ଆପଣମାନେ ଦେଖିବେ ମେ ମାସରେ ଆପଣମାନଙ୍କର ଏଇ ପ୍ରୋସେସିଂ କଣ୍ଟିନ୍ୟୁ ହେବ ଏବଂ ଜୁନ୍ ମାସରେ ଆପଣମାନେ ସ୍କୁଲ ଜଏନିଂ ନିଶ୍ଚିତ କରିବେ। କାରଣ ବର୍ତ୍ତମାନ 5T school ଗୁଡ଼ିକର ସବୁ ଇନାଗୁରେସନ୍ ଆପଣମାନଙ୍କର ଜୁନ୍ ମାସକୁ ରଖାଗଲା, ଯାହା ଏବେ ଥିଲା। ତେଣୁ ସେ 5T inauguration ପୂର୍ବରୁ ଆପଣମାନଙ୍କର ଜୁନ୍ ମାସରେ ନିଶ୍ଚିତ ଜଏନିଂ ହେଇଯିବ। ତେଣୁ ଆପଣମାନେ ସମସ୍ତେ ଫୋକସ୍ କରନ୍ତୁ ଆପଣମାନଙ୍କର ଭେରିଫିକେସନ୍ ଉପରକୁ। ତେଣୁ ଭେରିଫିକେସନ୍ରେ ଆକ୍ଚୁଆଲି ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯଦି ଜେନ୍ୟୁନ୍ ହେଇଛନ୍ତି, ଆପଣମାନେ ଭେରିଫିକେସନ୍ରେ କଦାପି ବି କଟିବନି। ତେଣୁ ଆ ପରେ ମୁଁ ଆପଣମାନଙ୍କୁ ଭେରିଫିକେସନ୍ରେ ପିଲାମାନେ କାହିଁ କଟୁଛନ୍ତି, ତା ରିଜନ୍ କ'ଣ, ସେ ସହିତ ଆପଣମାନଙ୍କର ଭେରିଫିକେସନ୍ରେ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର, ମୁଁ ଅଲରେଡ଼ି ତ ଭିଡ଼ିଓ କରିଛି, ବଟ୍ ଆଉ ଟିକେ ଆପଣମାନଙ୍କୁ କନସିୟସ୍ କରିନେବି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବି। ଆଉ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମୋର ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ସେଥିରେ ବର୍ତ୍ତମାନ ମୁଁ ବହୁତ ଦିନ ହେଲା ଅପଡ଼େଟ୍ ନଥିଲି ସେଥିରେ, ଏବେ ଅପଡ଼େଟ୍ ରହିବି, ଯେହେତୁ ଆପଣମାନଙ୍କର ଆଗକୁ ଭେରିଫିକେସନ୍ ହେବ। ତେଣୁ ଭେରିଫିକେସନ୍ରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିବ, ମୁଁ ଇଣ୍ଡିଭିଜୁଆଲି ସେ ବାଇ ଫୋନ୍ ହେଉ ପଛେ ଆପଣମାନଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିବି। କାରଣ ଶିକ୍ଷା ପ୍ରୟାସ ସଦାସର୍ବଦା ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟମାନଙ୍କ ସହିତ ଅଛି। ପୂର୍ବ ବର୍ଷ ଫୁଲ୍ ମାନେ ସମ୍ପୂର୍ଣ୍ଣ ରୂପେ ମୁଁ ଥିଲି, ଏ ବର୍ଷ ମଧ୍ୟ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ରହିବି। ତେଣୁ ଆପଣମାନେ ମୋ ସହିତ ରୁହନ୍ତୁ, ଶିକ୍ଷା ପ୍ରୟାସ ସହିତ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ହେଉଛି, ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଯେତେ ୟୁଟ୍ୟୁବର ସମସ୍ତେ ଆପଣମାନଙ୍କ ପାଇଁ ଭଲ ପାଇଁ କାମ କରୁଛନ୍ତି, କେହି ଗୋଟେ ଅଧିକ ଲାଭ ବା ସୁବିଧା ପାଇଯାଉନାହାନ୍ତି, ସେଇଟା ଆପଣମାନେ ମନେ ରଖନ୍ତୁ। ତେଣୁ ଆପଣମାନେ ସବୁବେଳେ ଆପଣମାନଙ୍କର ଯେଉଁ କର୍ସି ଅଛି, ଜେନୁଇନ୍ ବିହେଭିଅର୍ ଅଛି, ତାକୁ ଠିକ୍ ରଖନ୍ତୁ। ଆଉ ଆପଣମାନେ ଆଜି ପର୍ଯ୍ୟନ୍ତ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।